ଝାରପଡ଼ା ଜେଲ୍ରେ ଆୟକର ବିଭାଗ ଟିମ୍। ଠକ ଯୋଡ଼ି ହଂସିତା ଏବଂ ଅନିଲକୁ ଜେରା କରୁଛନ୍ତି 5 ଜଣିଆ ଟିମ୍। ପଚରାଉଚରା ପାଇଁ ମିଳିଛି 6 ଘଣ୍ଟା ସମୟ। ପ୍ରଥମେ ଅଲଗା ଅଲଗା, ପରେ ମୁହାଁମୁହିଁ ହେବ ଜେରା। ସାଧାରଣ ବଜେଟ୍ ପରେ ପରେ ଆଜି ଆରମ୍ଭରୁ ସେୟାର ମାର୍କେଟ କ୍ରାଶ୍। ଟ୍ୟାକ୍ସ ଛାଡ଼ ନେଇ ନିର୍ମଳାଙ୍କ ବଡ଼ ଘୋଷଣା ପରେ ବି ଜୋର ଧରିଲାନି ବଜାର। ସେନ୍ସେକ୍ସ 700 ଅଙ୍କ, ନିଫ୍ଟି 300 ଅଙ୍କ ହ୍ରାସ। 5 ମିନିଟ୍ରେ ଉଡ଼ିଗଲା 5 ଲକ୍ଷ କୋଟି। ଧାନମଣ୍ଡିରେ ଚାଷୀ ବେଶରେ ପହଞ୍ଚିଲେ ଭଦ୍ରକ ଜିଲ୍ଲାପାଳ। ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ବେକରେ ଗାମୁଛା ପକାଇ ବୁଲିଲେ। ଚାଷୀ ନାଁରେ ଧାନ ବିକିବାକୁ ଚାହିଁବାରୁ ନିଜ ଆଖିରେ ଦେଖିଲେ କଟନୀ ଛଟନୀ। ସମବାୟ ସମିତି ଅଧିକାରୀଙ୍କୁ ଧରାଇଲେ ନୋଟିସ୍। ଗ୍ରାହକ ସାଜି ଚଢ଼ାଉ କଲା ବୌଦ୍ଧ ବନ ବିଭାଗ ଟିମ୍। 15 ଶୁଆ ସହିତ 3ଟି କଇଁଛ ଉଦ୍ଧାର। 4 ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। ବନ୍ୟଜନ୍ତୁ ଚାଲାଣକାରୀ ରାକେଟ୍ ନେଇ ବନ ବିଭାଗର ତଦନ୍ତ ଜାରି। ମହାକୁମ୍ଭରେ ଶେଷ ଅମୃତ ସ୍ନାନ। ଏଯାଏଁ ବୁଡ଼ ପକାଇଲେଣି 70 ଲକ୍ଷ ଶ୍ରଦ୍ଧାଳୁ। ପ୍ରୟାଗରାଜରେ 10 କିଲୋମିଟର ପର୍ଯ୍ୟନ୍ତ ଭିଡ଼। ଭୋର 3ଟାରୁ ଲକ୍ଷ୍ନୌ ୱାର୍ ରୁମ୍ରେ ମନିଟରିଂ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ। ଭୋରୁ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବୁଡ଼। ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। କୋଣାର୍କରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ କାଲିଠାରୁ ଖଣ୍ଡଗିରି ମେଳା ପ୍ରସ୍ତୁତି ବୁଲି ଦେଖିଲେ ବିଏମ୍ସି କମିଶନର।